ଜୟ ଶ୍ରୀ ସାଇ। ଭଗବାନ ଶ୍ରୀ ସାଇନାଥଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ବାବାଙ୍କର କୃପାରୁ, ବାବାଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ ଚାଲିଛି ଆଉ ସବୁବେଳେ ବାବା ହିଁ ସବୁ କାର୍ଯ୍ୟ କରନ୍ତି, ଆମେ ନିମିତ୍ତ ମାତ୍ର। ବିଗତ ଦିନରେ ଆମେମାନେ ଆପଣମାନଙ୍କୁ ବହୁତ କିଛି ଅଡ଼ିଓ ବୁକ୍ ମାଧ୍ୟମରେ ଆମେ ଭିଡ଼ିଓ ଆପଣଙ୍କ ପାଖରେ ଉପସ୍ଥାପନ କରିଛୁ। ଏହା କେବଳ ବାବାଙ୍କର ଇଚ୍ଛା ଆଉ ତାଙ୍କର ଆଶୀର୍ବାଦ, ଆମେ ତ ନିମିତ୍ତ ମାତ୍ର। ଆଜି ଆମେ ସାଇ ସତଚରିତ୍ର ବିଷୟରେ ଜାଣିବା। ଆଶା କରେ ସମସ୍ତେ ବାବାଙ୍କର ସାଇ ସତଚରିତ୍ର ବହି ବିଷୟରେ ଜାଣିଥିବେ। ସେଇଟା ବାବାଙ୍କର ସ୍ୱରଚିତ ପୁସ୍ତକ, ଯେଉଁଟାକି ହେମାଡ଼ ପନ୍ତ ରଚନା କରିଥିଲେ। ଆଉ ବାବା ହିଁ ସବୁ ଶ୍ରେୟ ନେଇଛନ୍ତି, କାହିଁକିନା ବାବା ସବୁ ନିଜେ କରିବେ ବୋଲି ହେମାଡ଼ ପନ୍ତ କହିଥିଲେ। ଆଉ ହେମାଡ଼ ପନ୍ତ କହିଥିଲେ ଯେ ନିଜ ଅହମ ମାନେ ଗର୍ବକୁ ଛାଡ଼ିକି ତମେ ମୋ ପାଦ ତଳକୁ ଆସ, ମୁଁ ମୋ ସ୍ୱୟଂର ଜୀବନ ରଚନା କରିବି, ଏହା ସେ କହିଥିଲେ। ସେ ବହି ବିଷୟରେ ଆପଣ ସମସ୍ତେ ମାନେ ବହୁତ କିଛି ଜାଣିଥିବେ। ଇଏ ହେଉଛି ସେ ବହି, ଯେଉଁଟାକି ଆମେ ତାକୁ ବାଇଣ୍ଡିଂ କରାହେଇଯାଇଛି, କିନ୍ତୁ ଯାହା ପାଖରେ ଥିବ ସେଇଟା ବାବାଙ୍କର ଲେଖା ହେଇଛି ସାଇ ସତଚରିତ୍ର, ଯେଉଁଟାକି ଶିରିଡ଼ି ସଂସ୍ଥାନ ଦ୍ୱାରା। ଏଇଭଳିଆ ସବୁ ବହିଟି ଆସିଥିବ, ଦେଖିଥିବେ। ଏ ବହି ବିଷୟରେ ଆମେ କିଛି ଆଲୋଚନା କରିବା। ଏ ବହିଟିର ପାରାୟଣ ବିଷୟରେ ଆଜି ଆମେ ଜାଣିବା। ବହିଟି ଗୋଟେ ହେଉଛି ସମ୍ପୂର୍ଣ୍ଣ ପାରାୟଣ, ଯେଉଁଟାକି ମାନେ ଗୋଟିଏ ଦିନରେ ପାରାୟଣ ଆମେ କରିବା। ଗୋଟେ ହେଉଛି ସାପ୍ତାହିକ ପାରାୟଣ, 7 ଦିନରେ କରାଯାଇଥାଏ। ଆଉ ଗୋଟେ ହେଉଛି ସାମୂହିକ ପାରାୟଣ, ମାନେ ସେଇଟା ଗୋଟେ ଦିନରେ ହିଁ ସମ୍ପୂର୍ଣ୍ଣ ହୋଇଥାଏ। ସାମୂହିକ ଅର୍ଥାତ ଆପଣ 10 ଜଣ, 12 ଜଣ, 15 ଜଣ ବା 50 ଜଣ, ଯେ ଯେତେ ଜଣ ବି ବସିଲେ ଆମେ ହେବ। ଏଇ ବହିଟିକୁ ଆମେ କହୁଛନ୍ତି ସାମୂହିକ ପାରାୟଣ ବୋଲି କହୁଛନ୍ତି। ଏବେ ଆମର ସାମୂହିକ ପାରାୟଣ ଭଞ୍ଜନଗର ସ୍ଥିତ ଶିରିଡ଼ି ସାଇ ମନ୍ଦିରରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଜାଣିଥିବେ, ନହେଲେ ନାହିଁ ମୁଁ ଚ୍ୟାନେଲରେ ପକାଇଦେବି। ଆଉ ଚ୍ୟାନେଲରେ ତ ବହୁତ କିଛି ଷ୍ଟୋରି ଯାଇଛି ବାବାଙ୍କର, ଆପଣମାନେ ଜାଣିଥିବେ। କିନ୍ତୁ ସାଇ ସଚରିତ୍ର ଅନନ୍ୟ ଷ୍ଟୋରି ଆଉ ବାବାଙ୍କର ଅନନ୍ୟ ଲୀଳା ଯେଉଁମାନେ ପଢ଼ିଛନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ ନିଶ୍ଚିତ ଉପକୃତ ହେଇଛନ୍ତି। ଭଞ୍ଜନଗର ସ୍ଥିତ ଶିରିଡ଼ି ସାଇ ମନ୍ଦିରରେ ଯେଉଁ ପାରାୟଣ ହେବ ଆଉ ସମ୍ପୂର୍ଣ୍ଣ 2 ଦିନ ରହିଲା, ଯେଉଁଟାକି ରବିବାର ଦିନ ମାନେ ଆସନ୍ତା 5/2/2023ରେ ଆମେ ରଖିଛୁ। ଆଉ ସକାଳ 9ଟାରେ ଆରମ୍ଭ ହୋଇ 2ଟା ସମାପ୍ତ ହେବ। ସେ ବିଷୟରେ ମୁଁ ଚ୍ୟାନେଲରେ ଆମର ଷ୍ଟାଟସ୍ ଦେଇଦେବି, ଆପଣମାନେ ସବୁ ଦେଖିବେ। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ସେମାନେ ଆମ ନମ୍ବର ଅଛି, ସେଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିବେ। ଆଉ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ଭିଡ଼ିଓ ଜାଣିବା ପାଇବେନି। ବାବାଙ୍କ ଲୀଳା ତ ଏମିତି ଚାଲିବ, ଏମିତି କଥା ଭାଷା ହେବା। ଜୟ ଶ୍ରୀ ସାଇ।